ମୁରବୀ ଯିବା ପରେ ଟାଟା ଗ୍ରୁପରେ ଫାଟ। ନୋଏଲ ଟାଟା ମିସ୍ତ୍ରୀ ପରିବାର ମୁହାଁମୁହିଁ। ବିବାଦ ପଛରେ ରହିଛି ହଜାର କୋଟି। ରତନ ଟାଟାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ହିଁ ଟାଟା ଗ୍ରୁପରେ ବଡ଼ ଧରଣର କଳି ଲାଗିଛି। ସ୍ଥିତି ଏଭଳି ଗମ୍ଭୀର ହୋଇଛି ଯେ ସରକାରଙ୍କୁ ହସ୍ତକ୍ଷେପ କରିବା ଲାଗି କମ୍ପାନୀର କିଛି ଅଧିକାରୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ରତନ ଟାଟା ଆରପାରିକୁ ଚାଲିଯିବା ପରେ ଟାଟା ଗ୍ରୁପର ପଦପଦବୀରେ ପରିବର୍ତ୍ତନ ହୋଇଥିଲା। ତାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ 2024 ଅକ୍ଟୋବରରେ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା ଓ ମାସକ ପରେ ତାଙ୍କୁ ବୋର୍ଡରେ ସାମିଲ କରାଯାଇଥିଲା। ନୋଏଲଙ୍କ ସେହି ନିଯୁକ୍ତିକୁ ନେଇ କିନ୍ତୁ ଅନ୍ୟ ବୋର୍ଡ ସଦସ୍ୟମାନେ ନାରାଜ ଥିଲେ, ଯାହାକୁ ନେଇ ଟାଟା ସନ୍ସକୁ ପରିଚାଳନା କରୁଥିବା ଟାଟା ଟ୍ରଷ୍ଟ ଅଧିକାରୀମାନେ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ପକ୍ଷ ନୋଏଲଙ୍କ ସହିତ ଥିବାବେଳେ ଅନ୍ୟ ପକ୍ଷ ମେହୁଲି ମିସ୍ତ୍ରୀଙ୍କ ସାଥ ଦେଉଛନ୍ତି। ତେବେ ମେହୁଲି ହେଉଛନ୍ତି ସାପୁରଜି ପାଲନଜୀ ପରିବାରର ସଦସ୍ୟ ଏବଂ ତାଙ୍କ ପରିବାର ଟାଟା ଗ୍ରୁପରେ 18.37% ସେୟାର ରହିଛି।